ଆଜି ଦିନ ସାରା ମାନେ ଖେଳିଥିଲା, ମୋବାଇଲ ଏତେ ଦେଖିନି। ଏବେ ଜଷ୍ଟ ଟିକେ ଦେଖୁଥିଲା, 5 ମିନିଟ୍ ହେଲା ଦେଖୁଥିଲା। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଟାଇମ୍ ଆସିଗଲାଣି 5ଟା, ଆଉ ଖରା ଦେଖନ୍ତୁ। ଏଇ ସାଙ୍ଗମାନେ ଦେଖନ୍ତୁ, ଆସିଗଲା। ଆଡୁ ଯାଇଥିଲା, ଏବେ ଆସିଗଲା। ପୁଣି କୁଆଡ଼େ ଯାଉଛୁ? ପୁଣି କୁଆଡ଼େ ଯାଉଛୁ? ପଳେଇଲା ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ ସାଙ୍ଗମାନେ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସାଙ୍ଗମାନେ, ଏବେ ତ ଟାଇମ୍ ଆସିଗଲାଣି, 11:30 ହେଇଗଲାଣି ଆଉ ଆଜିର ବ୍ଲଗ୍ ଏବେଠୁ ଆରମ୍ଭ ହେଲା। ପୁଅ ଉଠି ସାରିକି ଗାଧେଇକି ବି ଖାଇସାରିଲାଣି, ଆରପଟ ରୁମକୁ ଯାଇଛି ଖେଳିବା ପାଇଁକି। ଆଉ ଏଠି ବସିଥିଲା, ତାକୁ ବିରକ୍ତ ଲାଗିଲା, ସେ ଆରପଟକୁ ଯାଇଛି। ଆଉ ମୁଁ ବର୍ତ୍ତମାନ ଏକା ଅଛି। ମୁଁ ବି ସକାଳୁ ଗାଧେଇ ସାରିଲାଣି, ଖାଇସାରିଲାଣି, ତାପରେ ଏକ୍ସରସାଇଜ ବି ସରିଯାଇଛି ମୋର। ସାଙ୍ଗମାନେ, ନ୍ୟୁଜ୍ ତ କହିଛି କ'ଣ ବର୍ଷା ପବନ ହବ, ବାତ୍ୟା ହବାର ଅଛି। ଓଡ଼ିଶାକୁ କେତେ ଏଫେକ୍ଟେଡ଼ କରିବ ସେତେବେଳେ ଜଣା ପଡ଼ିବ। ଏବେ ତ କିଛି ଜଣା ପଡ଼ୁନି। ଦେଖିବା, 27ରୁ 30 ତାରିଖ ଭିତରେ ତ ବର୍ଷା ହବ ବୋଲି କହିଛି, ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଏବେ ତ ପାଣିପାଗ ଠିକ୍ ଅଛି, ଖରା ହେଉଛି, ଛାଇ ହେଉଛି, ଖରା ହେଉଛି, ଛାଇ ହେଉଛି, ଏମିତି ହେଉଛି। ଏଇ ସାଙ୍ଗମାନେ ଦେଖନ୍ତୁ, ଆସିଗଲା। ଆଡୁ ଯାଇଥିଲା, ଏବେ ଆସିଗଲା। ପୁଣି କୁଆଡ଼େ ଯାଉଛୁ? ପୁଣି କୁଆଡ଼େ ଯାଉଛୁ? ପଳେଇଲା ସାଙ୍ଗମାନେ। ଖାଇବା ଆସିଗଲାଣି, ମମି ଦେଇ ସାରିଲେଣି। ଇଏ ଦେଖନ୍ତୁ, ଉଷୁନା ଭାତ, ଶାଗ, ଲୁଣ ଲଙ୍କା, ଇଏ ହେଲା ସନ୍ତୁଳା, ଇଏ ହେଉଛି ପୋଟଳ ଆଳୁ ତରକାରୀ। ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି, ଭୋକ ଲାଗିଲାଣି। ଟାଇମ୍ ଆସିକି 12:30 ହେଇଗଲାଣି। ମୋତେ ଭୋକ ଲାଗୁଛି, ମୁଁ ଯାଉଛି ଖାଇଦେଉଛି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଲାଇଟ୍ ସିଧାରେ ବସିକି ଆଜି ଖାଉଛି। ସବୁବେଳେ ଖଟରେ ଖାଉଥିଲି, ଆଜି ଲାଇଟ୍ ସିଧାରେ ଏଠି ଚେୟାରରେ ଉପରେ ରଖିକି ଖାଉଛି। ବଢ଼ି ବଢ଼ିଆ। ସବୁଦିନ ଖଟ ଉପରେ ବସିକି ଖାଏ, ଆଜି ଚେୟାର ଉପରେ ବସିକି ଖାଉଛି। ସେମିତି ଟିକେ ଅନ୍ଧାରିଆ ହଉଥିଲା ତ, ଇଆଡ଼େ ଝରକା ଦେଖିଲା ବେଳକୁ, ଖୋଲିଲା ବେଳକୁ ପୁରା ଝରକା ଲାଇଟ୍ ପଡ଼ିବ। ସେଥିଲାଗି ଆଜି କ'ଣ କଲି ନା, ଲାଇଟ୍ ସିଧା ଚେୟାର ପକେଇକି ବସିକି ଖାଉଛି। ଶାଗ ବହୁତ ବଢ଼ିଆ ଲାଗୁଛି, ସନ୍ତୁଳା ବି ଭଲ ଲାଗୁଛି, ଆଉ ପୋଟଳ ତରକାରୀ ବି ବହୁତ ବଢ଼ିଆ ଅଛି। ଆଉ ମୁଁ ତ ଲୁଣ ଲଙ୍କା ଖାଏ ସବୁବେଳେ। ଆଉ ଏବେ ତ କ'ଣ ନ୍ୟୁଜ୍ ଶୁଣିବାକୁ ମିଳିଲା ଯେ କ'ଣ ବାତ୍ୟାଟା ଆନ୍ଧ୍ର ଉପକୂଳ ଛୁଇଁବ, ଓଡ଼ିଶାରେ ତ ଆଉ କ'ଣ ହିଟ୍ ହବନି। ବହୁତ ଭଲ କଥା। ବର୍ଷା ଯଦି ହବ ହବ ଟିକେ, ଆଉ କ'ଣ, ଆଉ କିଛି ଅସୁବିଧା ନାହିଁ। ଏବେ ତ ଟାଇମ୍ ହେଲାଣି 4:30 ହେଲାଣି। ବାହାର ଦେଖନ୍ତୁ, ଖରା ପଡୁଛି। ପୁଅ ଏବେ ଉଠିଲା, ଶୋଇଥିଲା, ଏବେ ଉଠିଲା। ବେଡସିଟ୍ର ଅବସ୍ଥା ଦେଖନ୍ତୁ, ମାନେ ବେଡସିଟ୍ ଆଉ ସାଇଜରେ ନାହିଁ। ଯେତେ ସାଇଜରେ ପକେଇଲେ ବି ସେ ବେଡସିଟ୍କୁ ଏମିତି ଭାବରେ କରିଦବ, ମାନେ ତମେ ଆଉ ଇଚ୍ଛା ବି ହବନି କେତେ ଆଉ ତାକୁ ସଜାଡ଼ିବି। ବେଡସିଟ୍କୁ ଯେତେ ପକଉଛି ସାଇଜ କରିକି, ସେ ସେତେ ତାକୁ ବିଗାଡ଼ୁଛି। ଏବେ ସେ ଶୋଇକି ଉଠିଲା ସାଙ୍ଗମାନେ, ଆଉ ମୋର ଏକ୍ସରସାଇଜ ଚାଲିଲା ଏଥରକ। ସାଙ୍ଗମାନେ, ମୁଁ ଏବେ ତ ଏକ୍ସରସାଇଜ କରୁଛି ଏଇଟା ସାଇକ୍ଲିଂଟା, ତାପରେ ଯାଇକି ଉଠ ବସ୍ ଉଠ ବସ୍ ଏକ୍ସରସାଇଜଟା କରିବି, ତାପରେ ଚାଲିବି। ଡାଡି ବି ନାହାନ୍ତି, ସେ ଆସିଲା ପରେ ଯାଇ ମୁଁ ଚାଲିବି। ତାପରେ ଖରା ହେଉଛି ବହୁତ ଜୋର, ବାହାରେ ବହୁତ ଜୋର ଖରା ହେଉଛି। ଝରକା ଖୋଲିକି ଯେତେବେଳେ ଦେଖିଲେ ନା ଖରା ହେଉଛି, ସେଥିଲାଗି ଆଉ ଉଠ ବସ୍ ଉଠ ବସ୍ ଏକ୍ସରସାଇଜଟା କଲିନି। ଏଇଟା କରୁଛି, ଏଇଟା ସରିଲା ପରେ ଯାଇକି ସେଇଟା କରିବି। କାରଣ ସେଠି ପୁରା ଡାଇରେକ୍ଟ ସୂର୍ଯ୍ୟଙ୍କର କିରଣ ପୁରା ଡାଇରେକ୍ଟ ପୁରା ପଡୁଛି ମୁହଁରେ, ଆଉ ସେଥିଲାଗି ଆଉ ମୁଁ କଲିନି। ଖରାକୁ ଗରମ ଯୋଉ ଭଳିଆ ଲାଗୁଛି, ମୁଁ କହିଲି ନାଇଁ, ଏ ଏକ୍ସରସାଇଜଟା ସାରିଦିଏ ସାଇକ୍ଲିଂଟା, ତାପରେ ଯାଇ ସେଠି ଉଠ ବସ୍ ଉଠ ବସ୍ ଏକ୍ସରସାଇଜଟା କରିବି। ଯୋଉ ରେଟ୍ ସାଙ୍ଗମାନେ ଗରମ ଲାଗୁଛି କୁହନ୍ତୁନି, ସେ ଲଘୁଚାପ ପାଇଁ କି ଏତେ ଗରମ ଲାଗୁଛି, ମାନେ ବିନା ଏସିରେ ବି ମାନେ ବସି ପାରିବନି, ଶୋଇପାରିବନି, ଏତେ ଗରମ ଲାଗୁଛି।
ଆଉ ବର୍ଷା କଥା ତ କହିଛି ନ୍ୟୁଜରେ ବର୍ଷା ହବ ବୋଲି। ଦେଖିଏ ଇଆଡ଼େ ଆମର କେତେ ବର୍ଷା ହଉଛି। ବାତ୍ୟା ତ ହେଲାନି, ବାତ୍ୟା ପଳେଇଲା। ଯାହା ଟିକେ ବର୍ଷା ଯୋଉଠି ହବ ବେଶୀ ତ ଦକ୍ଷିଣ ଓଡ଼ିଶା ଟିକେ ଅଛି ଅଧିକା। ଆଉ ଏପଟେ ଯଦି କାଁ ଭାଁ ଯଦି ବର୍ଷା ଟିକେ ହବ, ଯଦି ଆଉ ଟିକେ ଟିକେ ଯଦି ବର୍ଷା ହବ ହବ ଯାହା। ଆଉ ଆଜି ଟିକେ ସାଙ୍ଗମାନେ ଶୋଇପଡୁଛି, ମାନେ ବହୁତ ବାଧାକୁ, ମାନେ ଦିନରେ ବି ଶୋଇପାରେନି, ରାତିରେ ବି ଲେଟରେ ଶୋଇଲା ବେଳକୁ ବାଧା ବେଶୀ ଲାଗୁଛି। ସେଥିଲାଗି ଆଜି ଟିକେ ଶୋଇପଡ଼ିଲି। ଶୋଇକି ଉଠିକି ତାପରେ ଝରକା ଖୋଲିକି ଏକ୍ସରସାଇଜ କରିବି ବୋଲି ଭାବିଲି 4ଟାରେ, ଦେଖିଲା ବେଳକୁ ଯୋଉ ଖରା ପଡୁଛି, ସେଥିଲାଗି ନାଇଁ ନାଇଁ, ସେଇଟା ଆଉ କଲିନି। ଭାବିଲି 4:30 ହଉ। 4:30 ଦେଖିଲା ବେଳକୁ ବି ଖରା ପଡୁଛି। ସେଥିଲାଗି ମୁଁ ଏ ଏକ୍ସରସାଇଜଟା ଏବେ ଆରମ୍ଭ କଲି। ଏଇଟା ସାରିବି, ତାପରେ ଯାଇକି ସେଇଟା ଆରମ୍ଭ କରିବି। ସାଙ୍ଗମାନେ, ଏବେ ଦେଖିପାରୁଥିବେ ଟାଇମ୍ ଆସିଗଲାଣି 5ଟା, ଆଉ ଖରା ଦେଖନ୍ତୁ, ଏପର୍ଯ୍ୟନ୍ତ ଖରା ପଡୁଛି। ଏବେ ଟିକେ ପ୍ରକାର ଯାହା ହଉ। ସାଙ୍ଗମାନେ, ମୁଁ ଏବେ ଆସିଗଲି ଉଡ୍ ବସ୍ ଏକ୍ସରସାଇଜଟା କରିବା ପାଇଁକି। ଟାଇମ୍ ତ ହେଲାଣି 5ଟା ହେଇଗଲାଣି। ଖରା ଟିକେ ପଡୁଛି ଆଉ ସେପଟେ ଠିଆ ହେଇପାରୁନି, କାରଣ ମୁହଁରେ ପୁରା ଡାଇରେକ୍ଟ ପଡୁଛି। ସେଥିଲାଗି ମୁଁ ଏପଟକୁ ଠିଆ ହେଇକି ଏକ୍ସରସାଇଜଟା କରୁଛି। ଏଇଟା ଏବେ ଅଧଘଣ୍ଟା କରିବି, ତାପରେ ଯାଇ ଡାଡି ଆସିଲେ ଚାଲିବାକୁ ଯିବି। ଶୀତ ଦିନ ତ ମାନେ ଲାଗୁନି ଏଇଟା ଶୀତ ଦିନ, ଏପର୍ଯ୍ୟନ୍ତ ଥଣ୍ଡା ଫଣ୍ଡା କିଛି ଲାଗୁନି, ବରଂ ଖରା ହଉଛି, ଗରମ ଲାଗୁଛି। ଆଉ ବିନା ଏସିରେ ନା ବସିପାରିବ ନା ଶୋଇପାରିବ। ଏବେ ତ ନ୍ୟୁଜ୍ କହିଛି ମାନେ ଲଘୁଚାପ ହେଇଛି, ତାପରେ ବାତ୍ୟା ହବ, ବାତ୍ୟା ପରେ ପରେ ବର୍ଷା ହବ। କିନ୍ତୁ ସେମିତି ବି ଲାଗୁନି ଏତେ ଜୋରେ ବର୍ଷା ପବନ ହବ ବୋଲି, ଯେମିତି ନ୍ୟୁଜ୍ ଆଗେ କହୁଥିଲା ବର୍ଷା ଟିକେ ଟିକେ ହବ, ସିଏ ବି କିଛି ନାହିଁ। ତବେ ଶୀତ ଲାଗନ୍ତା ହେଲେ ଶୀତ ବି କିଛି ଲାଗୁନି। ଏବେ ତ ଅନ୍ଧାର ହେଇଯିବା କଥା, କିନ୍ତୁ ଏ ଦେଖୁଛ ଖରା ପଡୁଛି ଏପର୍ଯ୍ୟନ୍ତ। ଆଉ ଯୋଉ ରେଟ୍ ଗରମ ଲାଗୁଛି ଆଉ ଦିନ ବେଳା ଯୋଉ ଖରା ହଉଛି, ବିଶ୍ୱାସ କରନ୍ତୁ, ମାନେ ଏସି ନ ଲଗେଇଲେ ନା ବସି ପାରୁଛୁ ନା ଶୋଇପାରୁଛୁ, ଏତେ ଗରମ ଲାଗୁଛି। ସାଙ୍ଗେ ସାଙ୍ଗେ ମାନେ ଏକ୍ସରସାଇଜ କରିକି ଆଉ ଗୋଟେ ଏକ୍ସରସାଇଜ କଲା ବେଳକୁ ହାଲିଆ ଲାଗୁଛି, କହି ବି ପାରୁନି, ଏତେ ଜୋରେ ମାନେ ହାଲିଆ ଲାଗୁଛି। ହଉ ସାଙ୍ଗମାନେ, ମୁଁ ଏଇଟା ଫିନିଶ କରିଦଉଛି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆସିକି ହେଲାଣି 10ଟା 20 ହେଇଗଲାଣି। ଆପଣ ଦେଖିପାରିଲେ, ଏବେ ତ ମାନେ 10:30 ପାଖାପାଖି ହେଇଗଲାଣି। ପୁଅ ମାନେ ଶୋଇନି ଏପର୍ଯ୍ୟନ୍ତ। ଆଜି ଦିନ ସାରା ମାନେ ଖେଳିଥିଲା, ମୋବାଇଲ ଏତେ ଦେଖିନି। ଏବେ ଜଷ୍ଟ ଟିକେ ଦେଖୁଥିଲା, 5 ମିନିଟ୍ ହେଲା ଦେଖୁଥିଲା, ଏବେ ପୁଣି ପଳେଇ ଆସିଲାଣି। ଆଜି ଟିକେ ଟୋଟାଲି ମୋବାଇଲ ଏତେ ଦେଖିନି। ମାନେ 10:30 ପର୍ଯ୍ୟନ୍ତ ବି ଦେଖନ୍ତୁ ସେ ଚେଇଁକି ରହିଛି। ତାପରେ ସେ 2ଟା, 2:30, 3ଟା ଯାଏ ସେ ଚେଇଁକି ରହିବ। ଆଉ କଣ କହିବ? ଜବରଦସ୍ତିଆ ଶୋଇବାକୁ କହିଲେ ବି ସେ ଶୋଇବନି, ଜବରଦସ୍ତିଆ ଶୋଇଦେଲେ ବି ଶୋଇବନି। ଲାଇଟ୍ ବନ୍ଦ କରିଦେଇକି ବି ଶୋଇଲା ବେଳକୁ ସେ ଶୋଇବ ନାହିଁ। ଆଉ କଣ କରିବ? ହେଲେ ବି ଆମେ ଚେଷ୍ଟା କରିକି ତାକୁ 2ଟା 2:30 ଭିତରେ ଶୋଇ ପକଉଛୁ, ନହେଲେ ସେ ଶୁଅନ୍ତାନି। ଆଉ ବେଡସିଟ୍ର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, ମାନେ ଦିନ ସାରା 10 ଥର ମୁଁ ମାନେ ସଜାଡ଼ି ସାରିଲାଣି, ସେ 10 ଥର ଯାକ ଏମିତି କରିସାରିଲାଣି। ଯେତେ ତାକୁ ମାନେ ମୁଁ ସାଇଜ କରିକି ରଖୁଛି, ସେ ତାକୁ ସେତେ ବିଗାଡ଼ି ଦଉଛି, ଅସନା କରୁଛି। ଆଉ କଣ କରିବ? ଟାଣି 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 ସେ ତାକୁ ବାହାର କରିଦଉଛି। କିଏ ଶୋଇଛି ଦେଖୁନା। ଆଉ କଣ କରିବା? ଆଉ ସାଙ୍ଗମାନେ, ଏବେ ତ ମାନେ ମୁଁ ଖାଇସାରିକି ଜଷ୍ଟ ମେଡ଼ିସିନ ଖାଇକି ଏବେ ରେଷ୍ଟ ନେଉଛି। ଆଜି ପାଇଁ ସାଙ୍ଗମାନେ ଏତିକି, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବିନି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ହୃଦୟରେ ଏଇ ଭିଡ଼ିଓଟା ଯଦି ଭଲ ଲାଗିଛି, ଛୋଟିଆ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ସାଙ୍ଗମାନେ। ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗୁଛି, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।